ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଏ ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଦେଶ ବିଦେଶ ବୋଲି ଗଭୀର ଜ୍ଞାନ ଅର୍ଜନ କରିଛ। ଇଏ ଜ୍ଞାନଟା ତମ ଦଳର ନା ତମ ଘରର? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜ୍ଞା, ମୁଁ କହିଲେ ଟିକେ ଅଖାଡୁଆ ହବ। ଇଏ ବଡ଼େ ବାପ କା ବିଗିଡ଼େ ଔଲାଦକୁ ଟିକେ ଖଡ଼ି ଛୁଆଇଁ ପାଠ ଅନୁକୂଳ କରିବା। ହେ, ଏଇ ତ ଜଣେ ଦିଶିଲେଣି। ଆଉ ଏ ଟିକେ ଆଜ୍ଞା, ଟିକେ ଶୁଣିଲେ ଶୁଣିଲେ ଶୁଣିଲେ, ଏଇ ଜଣେ ବିଦେଶ ପଢୁଆ ଆମର ଓଡ଼ିଆ ପୁଅ ଗୁରୁଜନକୁ ପୁରା ଭଲରେ ଅସମ୍ମାନ କଲେଣି, ତାକୁ ଟିକେ ବୁଝେଇଦେଲେ।
ଆପଣ ମନ୍ମଥ ବାବୁ କହିବେ, ଆପଣ ବାପାଙ୍କ ଯୋଉ ପୁତ୍ର ବୋଲିକିରି ବଡପଣିଆ କରୁଛନ୍ତି, ଆପଣ ବାପାଙ୍କୁ ପଚାରିଲେ ଆପଣ ଦିଟା ଯାକ ପ୍ରକୃତିରେ ଆପଣଙ୍କ ବାପାଙ୍କର ଆପଣଙ୍କର
କାଇଁ, କୋଉଠି କିଛି ସନ୍ଦେହ ଆସୁଛି କି? ଏ ମନ୍ମଥ ବାବୁ ତ ଉତ୍ତମ ଲୋକ, ଗୁଡ଼ାଏ ସେବା କରି ପକେଇଲେଣି। ଆପଣମାନେ କହିଲେ ମୋ କଥାରେ ଏକମତ କି ନା?
କିଛି କରିନ। ସ୍ୱାର୍ଥ, ମନି, ଟଙ୍କା ପାଇଁ ତମେ କେବଳ ଆସିଛ। ମନ୍ମଥ ରାଉତରାୟ, ସୁର ରାଉତଙ୍କ ସାନ ପୁଅ।
तुम्हें कैसे पता चला? तुम्हें कैसे पता चला?
ଆରେ, ଏଥିରେ ଜାଣିବାର ଅସୁବିଧା କୋଉଠି? ବାବୁ ରାଜନୀତି ପାଇଁ ଭଦ୍ରାମୀକୁ ରୁମରେ ଛାଡ଼ି ଦେଇ ନୂଆପଡ଼ା ଆସିଥିଲେ। ଆଚ୍ଛା, ଯଦି ଭଦ୍ରାମୀକୁ ଭୁଲିଗଲ, ତାହେଲେ ଡହରାମି ଭୁଲିବାର ଅସୁବିଧା କୋଉଠି ଥିଲା? ପବନ କରିବାକୁ ଭୁଲି ଯାଇଥିଲେ ଅସୁବିଧା କୋଉଠି ହେଇଥାନ୍ତା? I ଗତ ଇଲେକ୍ସନ ଟାଇମରେ ଯେମିତି ବାପ ପୁଅ କହୁଥିଲ, ଆମେ ଜିତିକି ଅଛୁ, ଆମେ ଜିତିକି ଅଛୁ,
100%, 100% ଜିତୁଛି।
ଏଥରକ ବି ପବନ କରିବା ଛାଡୁନ। ଆଚ୍ଛା, ଆଙ୍କ ବାପା କଣ ଗୋଟେ କୁହନ୍ତି?
କଣ ବାପା କହୁଛନ୍ତି?
ମାଡ଼ି ଚାଲ।
ମାଡି ଚାଲ ନା ଚାଲ?
କାହିଁ ଏମିତି କଥା କହିଲେ? ପୁରା ଆତ୍ମାକୁ ବାଧିବନି? ବାପ ପୁଅ ଆଜି ଶୁଣିଲା ପରେ ରାତିରେ ନ ଖାଇକି ଶୋଇପାରନ୍ତି। ସେ କାମ କଣ ବୁଢା କରେ? ଅବଶ୍ୟ ଜନସାଧାରଣଙ୍କୁ ନିଜ ଫାଇଦା ପାଇଁ ବ୍ୟବହାର କରିବାର ଅର୍ଥ ସେଇଆ। ହଁ, ଛାଡ଼ନ୍ତୁ, ଆମେ ଯିବା ଏବେ। ମନ୍ମଥ ବାବୁଙ୍କର ଜ୍ଞାନର ଭଣ୍ଡାର ଖୋଲିଲାଣି, ଟିକେ ନେଇକି ଯିବା ଜ୍ଞାନ।
ଯେଉଁମାନେ ଦଗେବାଜି କରନ୍ତି, ଯେଉଁମାନେ ହିପୋକ୍ରେଟ୍ସ, ସେମାନେ ଆଜି ଭାରତ ମାତା କି ଜୟ, ୟୁନିଟିର ରନ୍ ଗୋଟେ କ'ଣ ଆରମ୍ଭ କରିଛନ୍ତି। ଯେଉଁମାନେ ସୋସାଇଟି କି ଭାଙ୍ଗୁଛନ୍ତି, ଯେଉଁମାନେ ଜାତିବାଦୀରେ ଭାଙ୍ଗିଛନ୍ତି, ଯେଉଁମାନେ ଧର୍ମର ସାହାରା ନେଉଛନ୍ତି ବାରମ୍ବାର।
ଆଚ୍ଛା ବାବୁ, ଡାଇରେକ୍ଟ କହିବାକୁ ପଛ ଫାଟୁଛି ନା ଲୋକଙ୍କୁ ଭକୁଆ ବନେଇବା ପାଇଁ ଇଏ ଗୋଟେ ନୂଆ ତରିକା? ଯେ ଧର୍ମର ସାହାରା ନେଉଛନ୍ତି ଆଉ ଯିଏ ଜାତିବାଦ କଥା ଉଠାଉଛନ୍ତି, ଯଦି ସେମାନେ ଭୁଲ, ତାହେଲେ ତମେ 24 ବର୍ଷ ଜିତିବ ବୋଲି ରୋହିଙ୍ଗ୍ୟା ବାଂଲାଦେଶୀକୁ ଜାଲ ପ୍ରମାଣପତ୍ର ଦେଇ ଭୋଟ ବ୍ୟାଙ୍କ ବଢଉଥିଲା, ଏଇଟା କୋଉ ପ୍ରକାରର ଠିକ? ତମେ କଣ ରାଜନୀତି କରୁଛ ସମସ୍ତଙ୍କୁ ଜଣା।
ଯଦି ପ୍ରକୃତରେ ଆପଣଙ୍କ ବାପାଙ୍କର ଆପଣ ପୁଅ ମନ୍ତ୍ରୀ କି ଆସି ଇଲେକ୍ସନରେ ଠିଆ ହେବା ପୂର୍ବରୁ ଆପଣ ବାପାଙ୍କୁ କୋଶ୍ଚିନ୍ କରିଛନ୍ତି? ପଚାରିଛ କେବେ? ତମ ବାପାଙ୍କର ବହୁତ ଜମି, ବାପାଙ୍କର ଆକାଶ ଭଳି ହୃଦୟ, ବାପା କଣ ଶୀତଳ ଭଣ୍ଡାର କରିନାହାନ୍ତି? କୁଆଡେ ଗଲା ତମ ସେ ପାବା? ଅಯ್ୟୋ ବାବୁ, କୁଆଡେ ଗଲା ବା ତମ ପାବାର? ଆମ ଓଡିଶାକୁ ଚାଲିଛ। ମନ୍ମଥ ବାବୁ, ଆପଣ ତ ଇଲେକ୍ସନରେ ଠିଆ ହେଲେ, ଆଗ ଦେଶ ସେବା କରନ୍ତି, ଗାଁର ସେବା କରନ୍ତି, ଦୁଃଖୀ ମାନଙ୍କର ସେବା କରନ୍ତି, ତାପରେ ଯାଆନ୍ତି ଇଲେକ୍ସନରେ ଠିଆ ହୁଅନ୍ତି। ଏ ବାବୁ, ଦିଟା ଯାକ ପୁଅ ତମେ ମେଣ୍ଢା ଭଳିଆ ମାଡି ଆଇଲ, ଦିଟା ଜଳ ଷଣ୍ଢ ଭଳିଆ ଠିଆ ହେଇଗଲ, ବାଳ ଖାଇ ବାଛାଳ ଗଲ। ତମେ ସାଧାରଣ ମଣିଷ ପାଇଁ, ନିରୀହ ଗରିବ ପାଇଁ କିଛି କରିନ। ସ୍ୱାର୍ଥ, ମନି, ଟଙ୍କା ପାଇଁ ତମେ କେବଳ ଆସିଛ। ମନ୍ମଥ ରାଉତରାୟ, ସୁର ରାଉତଙ୍କ ସାନ ପୁଅ।
ଏବେ ଆପଣମାନେ ବୁଝିଗଲେ ବାବୁ କଣ ପାଇଁ ରାଜନୀତି ମଇଦାନରେ ପାଦ ଦେଇଛନ୍ତି। ଏତେ ସବୁ ଶୁଣିଲା ପରେ ବାବୁ ସୁଧୁରୁ ନାହାନ୍ତି। ଆଚ୍ଛା ନୂଆ ନେତା ମହୋଦୟ, ଏ ଜ୍ଞାନ ତମ ବାପାଙ୍କ ଠାରୁ ଅର୍ଜନ କରିଛ ନା ତମ ଗୁରୁଙ୍କ ଠାରୁ?
ଗିଫ୍ଟ କରିବାକୁ ଚେଷ୍ଟା କରିଥିଲେ। ଓଡ଼ିଶା ମିଡ଼ିଆ ଗିଫ୍ଟ କରିକି ଦେବାକୁ ଚାହୁଁଥିଲେ, ଗୋଟେ ବିଜେପିର ଫରର ଗୋଟେ ବାତାବରଣ ତିଆରି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଫିଲ୍ଡ ରିପୋର୍ଟକୁ ଆସିଗଲେ, ଯେତେବେଳେ ଫିଲ୍ଡରେ ଦେଖିଲେ କି ଆମର ବରିଷ୍ଠ ନେତା ସମସ୍ତେ ଆସିଯାଇଛନ୍ତି, ଯିଏ ଯାହା ଜାଗା ନେଇଯାଇଛନ୍ତି, ଲୋକଙ୍କ ପାଖେ ସତ୍ୟତା ନେଇକି ପହଞ୍ଚିଗଲେଣି, ସବୁ କଥା ଜାଣିଲେଣି, ଲୋକ ଆଉ ସପୋର୍ଟ ନାହିଁ, ତାଙ୍କର ମିଟିଂ ଖାଲି ପଡ଼ିଲାଣି। ଏଇନେ ଗୋଟେ ରାଲି ଯାଉଥିଲା ଯେ ଏତେ ଲୋକ ହେଇକି ତାଙ୍କ ଷ୍ଟେଟ୍ ପ୍ରେସିଡେଣ୍ଟ ଚାଲିକି ଯାଉଛନ୍ତି, ସେଥିରେ ମାତ୍ର ବୋଧେ 100-200 ଲୋକ।
କଣ କଣ ମିଟିଂ ଖାଲି, 100-200 ଲୋକ? ତାହେଲେ ଆମେ ଭିଜୁଆଲ ଯାହା ଦେଖୁଥିଲୁ କଣ ଆମ ଆଖି ଖରାପ ଥିଲା? ଏଇଥିପାଇଁ ତମେ ବଡ଼ ସାନରେ କହିଲେ କଥା ଶୁଣିବା କଥା। ତମ ବାପା କେତେ ଥର କହିଲେନି କହିଲ, ଏ ଚଷମା ଲେନ୍ସଟା ଟିକେ ବଦଳେଇବା ପାଇଁ? ତମେ କଣ କଥା ଶୁଣୁଛ? ତମର ଏମିତି ବାଚଳାମି କଥାବାର୍ତ୍ତା ପାଇଁ ଲୋକ କହିବେ ତମ ଆଖିର ଦୋଷ, ନହେଲେ କଣା।
ଆଜି ଆମ ଗହଣରେ ଆମେ ମାନ୍ୟବର ମୋହନ ମାଝୀ, ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି, ଆମର ଆପଣଙ୍କର ଗହଣରେ ଉପସ୍ଥିତ ହେଇଛନ୍ତି। ଅନୁରୋଧ କରୁଛି, ମାନ୍ୟବର ମୋଦିଜୀ ନିଜ ସ୍ଥାନରେ ନିଜେ ଠିଆ ଉଠିକରି ମଞ୍ଚର ସାମ୍ନାରେ ଆସିକରି।
ଯଦି ରାଲିରେ 100-200 ଲୋକ ଥିଲେ, ତାହେଲେ ଇଏ ଯୋଉ ଜନସମୁଦ୍ର ଦେଖିଲ, କଣ ସ୍ୱର୍ଗରୁ ଗଳିଲେ ନା ମୋହନ ସାରେ ପକେଟରେ ପୁରେଇ ନେଇକି ଥିଲେ, ତମେ ଦେଖିଦେବ ବୋଲି ଷ୍ଟେଜ ପାଖରେ ନେଇ ଛାଡ଼ିଦେଲେ? ନା ତମ ରାଜନୀତି ଗଣିତ ବି ଭୁଲ ଭାଲ ହବାକୁ ବସିଲାଣି? ବୁଝିଲ ମନ୍ମଥ ବାବୁ, ପାଣ୍ଡୁ ଯୋଉ ଦରପଡ଼ା କାଠ ଖଣ୍ଡକ ଥୋଇ ଦେଇ ଯାଇଛି, ତମେ ମାନେ ତାରି ଅଙ୍ଗାର ଆଉ।
24 ନିର୍ବାଚନ ବେଳେ
କହୁଛନ୍ତି ୟୁନିଟି, ରନ୍ ଫର ୟୁନିଟି। ଇଏ କହୁନାହାନ୍ତି ଯେ ମାନେ ରନ୍ ଫର ବିଜେପି କହିପାରୁନାହାନ୍ତି, ରନ୍ ଫର ୟୁନିଟି କହି ଗୋଟେ ବାହାନା କରି ଗୋଟେ ଡ୍ରାମା କରୁଛନ୍ତି।
24 ନିର୍ବାଚନ ବେଳେ ଯେତେବେଳେ
ନିଜ ଉପରେ ଭରସା ନାହିଁ। ଏଇ ଯୋଉ ରନ୍ଟା
I reporter ଭାଇ, ତମେ ବୁଝିପାରୁନ, ବାବୁ ପୁରୁଣା ପାଠର ଆଲୋଚନା କରିବାକୁ ଚାହୁଁନାହାନ୍ତି। ସେ ଠିକ ଜାଣିଛନ୍ତି ପୁରୁଣା ପାଠର ଆଲୋଚନା ହେଲେ କେତେ କଣ ବାହାରିଯିବ, ଯାହା ବାହାରିବା କଥା ନୁହେଁ।
अरे बाप रे, ये तो धोती खोल रहा है।
ତେଣୁ ସେ ବାହାନା କରିବେ, ବାହାନାରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ନା।
ମନରୁ ବହୁତ ହସ ମାଡୁଥିଲା, କାହିଁକି ନା ଗୋଟେ ବ୍ୟକ୍ତି ରନ୍ ଫର ବିଜେପି କରିପାରିଲେନି, ରନ୍ ଫର ୟୁନିଟି କରିବାକୁ ପଡିଲା କି ତାଙ୍କ ନିଜ ବିଚାରଧାରା, ନିଜ ଦଳ ଉପରେ ଭରସା ନାହିଁ।
ତମ ଦଳ ଯଦି ଏତେ ଭରସା ଯୋଗ୍ୟ, ତାହେଲେ ତମ ଘରେ ଖାଇ ପିଇ ନ ଶୋଇ ଦୁଇ ଚାରି ଜଣଙ୍କୁ ସାଙ୍ଗରେ ଧରି ମିଡିଆକୁ କାହିଁ ଚାଲି ଆସୁଛ? ତମେ ପରା ଭରସା ନଥିଲା ବୋଲି 2024 ଇଲେକ୍ସନରେ ତମ ବାପାଙ୍କୁ ସାଙ୍ଗରେ ଧରି ଯାଉଥିଲ। ଆଉ ବାପା ଏତେ ଭରସା ଯୋଗେଇଲେ ଯେ, ଏତେ ଭରସା ଯୋଗେଇଲେ ଯେ, ଏତେ ଭରସା ଯୋଗେଇଲେ ଯେ ଭରସାର ଫସର ଫାଟିଗଲା। କଣ ବର୍ଷେ ତଳେ ତମର ତମ ଉପରେ ଭରସା ନଥିଲା ନା ତମ ଭରସାର କଣ୍ଟ୍ରୋଲଟା ପାଣ୍ଡୁ ପାଖରେ ଛାଡ଼ି ଦେଇ ଆସିଥିଲ?
बताना जरूरी है।
ଆପଣ ଏବେ ବି ଗଳି ଗଳିକି ଯାଆନ୍ତୁ, ଛତିଶଗଡ଼ିଙ୍କର ଦରକାର କଣ ଏଠି ଏ ମାଟିରେ? ଛତିଶଗଡ଼ି ନେତା, ଛତିଶଗଡ଼ର ଯେତେକ ନେତୃତ୍ୱ ଆସିକି ଏଠି ବସିଛନ୍ତି କଣ ପାଇଁ?
ଠିକ କଥା। ଆଉ ଏଇ ଓଡ଼ିଶାରେ ଛତିଶଗଡ଼ିଆଙ୍କ କାମ କଣ? ଆଚ୍ଛା, ତମ କଥା ଯଦି ଠିକ ଧରାଯିବ, ପାଣ୍ଡୁ ଘର କଣ ଓଡ଼ିଶାରେ ନାଇଁ ତ? ଆଉ ତାହେଲେ ତାମିଲ ଜ୍ୱାଇଁଟା ତମ ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତା କଣ ହେଇ ଶାସନ କରୁଥିଲା 24 ବର୍ଷ ହେଲା, ଟିକେ କହିଲ। ନା ସେ ଜ୍ଞାନ ଏଯାଏ ଉଦୟ ହେଇନି? ମେନ୍ ଗୁଜୁରାଟୀ ଯଦି ଗୁଜୁରାଟରେ ପବନ କରୁଛନ୍ତି, ତଥାପି ପାଣିପାଗର ସୂଚନା ଯାହା ଅଛି, ଲୋକ ସେ ଜାଗାରେ ସୁରକ୍ଷିତ ଅଛନ୍ତି। ହେଲେ ତମେ ନୂଆପଡ଼ାରେ ପବନ କରି ଯୋଉ ମହାବାତ୍ୟା କରଉଛ, ଲୋକ ଭୋଟ ବୁଥ ପାଇଁ ନୁହେଁ, ତମର ଇଏ ମହାବାତ୍ୟା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଖୋଜୁଥିବେ ଆଉ ମନେ ମନେ ମୋହନ ସରକାରଙ୍କୁ ଦୋଷ ଦଉଥିବେ।
मगर क्यों?
କାରଣ ବର୍ଷେ ହେଲା ଏ ସରକାର ଆସିବା ପରେ ବାତ୍ୟା ଆଶ୍ରୟସ୍ଥଳୀଟେ ନୂଆପଡ଼ାରେ ନ ବନେଇ ବାଇ ଇଲେକ୍ସନ ଚାଲୁ କରିଦେଲେ। ସେ କ'ଣ ଜାଣିଛନ୍ତି ଏମିତି ଗୋଟେ ଲୋକ ଆସିବ, ଏମିତି ପବନ କରିବ, ମହାବାତ୍ୟା ଭଳିଆ ଅଣଚାଷ ପବନ ବହିବ? ଯେତେବେଳେ 24 ବର୍ଷ ଧରି ଓଡ଼ିଆଙ୍କର କନଫିଡେନ୍ସ ନଥିଲା, ତାମିଲ ବାବୁ ଓଡ଼ିଆ ଘରର ମୁରବୀ ହେଇ ଓଡ଼ିଆଙ୍କ କନଫିଡେନ୍ସକୁ ଖାଇ ପିଇ ହଜମ କରୁଥିଲେ, ସେତେବେଳେ କ'ଣ ଓଡ଼ିଶାରେ ତମ ଭଳି ମୁଖିଆ ନଥିଲେ ନା ଚଳୁ କରିବାକୁ କନଫିଡେନ୍ସ ଆସୁନଥିଲା?
ଏଠି ତ ଜାଗା ନାହିଁ, ଏଠି ସେ ଗ୍ରହଣ ନ ହେଇପାରନ୍ତି। ତେଣୁ ଛତିଶଗଡ଼ି ଗାଡ଼ି ତକ ଛତିଶଗଡ଼ର ଏଣ୍ଟାୟାର ସିଷ୍ଟମଟା ଏଠି କ'ଣ କରୁଛି? ତା ମାନେ ଆପଣ ଅଣ୍ଡର କନଫିଡେଣ୍ଟ, ଆପଣଙ୍କୁ ସାହାରା ଦରକାର। ମୁଁ ଦେଖିଲି ସ୍ଲୋଗାନ ଗୁଡ଼ା ହିନ୍ଦୀରେ ବସିଥିଲା। ଆରେ, ହିନ୍ଦୀରେ କଣ ପାଇଁ ବାଜୁଛି ରେ ଭାଇ?
ଆରେ ବାବୁ, ନୂଆପଡ଼ା ଯିବା ସପ୍ତାହେ ଆଗରୁ କିଛି ଖାଇନ ବୋଧେ। ଆମ ପ୍ରିୟ ନେତା ନବୀନ ସାର୍ 24 ବର୍ଷରେ କେତେଟା ଭାଷଣ ଓଡ଼ିଆରେ ଦେଇଥିଲେ, ଟିକେ ମନେ ପକେଇ କୁହ, ମନେ ପକେଇ କୁହ। ସେତେବେଳେ ସିଏ ଓଡ଼ିଶାର ସିଏମ୍ ଥିଲେ ନା ଇଂଲଣ୍ଡର? I ତମେ ତ ମହାପବନା ଅଛ, ତମ ନିଜ କଥା କିଛି କହୁନ।
ଓଡ଼ିଆ ମାଟିରେ ହିନ୍ଦୀ ସ୍ଲୋଗାନ କଣ କାମ? ମାନେ ଆପଣ ଲୋକାଲ ଭାଷା ଶୁଣନ୍ତୁ, ସ୍ନେହାଙ୍ଗିନୀ ମ୍ୟାଡାମ ହିନ୍ଦୀରେ ଭାଷଣ ଦେଇଛନ୍ତି, ଏଥିରେ ଅଧା ଥିଲା ଏଇଠାର ଲୋକାଲ ଲାଙ୍ଗୁଏଜ।
ସ୍ନେହାଙ୍ଗିନୀ ମ୍ୟାଡ଼ାମ କାଲି ହିନ୍ଦୀରେ ଭାଷଣ ଦଉଥିଲେ।
ये सब दोगलापन है, मैं तेरा दोगलापन उतार।
ସେଇଟା ଭୁଲି ଯାଉଛନ୍ତି ଆପଣ, ଭୁଲି ଯାଉଛନ୍ତି ବୋଧେ ଏଇଟା ମାମୁଁ ଘରର। ଆମେ ଆମ ମାମୁଁ ଘରକୁ ଆମେ ସେତିକି ଭଲ ପାଉ। ଆମ ମାମୁଁ ଘର ସାତ ପର ନୁହଁ ନା ଆମ ବାପା ଘର ପର ନୁହଁ। ଏଇଭଳିଆ ବିଚାରଧାରା ଦଳ ସେ କାହାର ହେଇପାରିବେ?
ତାହେଲେ ମାମୁଁ ଘରୁ ପୋଢୁଆଁ ବାର ନେଇକି ଆସିବ ଆଉ ଘର ଲୋକ ଅପେକ୍ଷା କରିଛନ୍ତି ଆଉ। ଆଚ୍ଛା, ତମେ କାହାର ହେଇଛ ଟିକେ କହିବ ନା, ଘରକା ନା ଘାଟକା?
ତାଙ୍କ ଭାଷଣ କିଏ ଲେଖିଥିବ? ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଲେଖିଥିବେ, ସେ ଭାଷଣଟା ଅପ୍ରୁଭ ହେଇଥିବ, ବିଭିନ୍ନ ସ୍ପୋକ୍ସ ପର୍ସନ ଶୁଣିଥିବେ, ଗ୍ରହଣ ହେଲା ପରେ ସେ ମହିଳାଟି ଯାଇକି ଭାଷଣଟି ଦେଇଛି ଷ୍ଟେଜ ଉପରେ।
तुम्हें कैसे पता चला? तुम्हें कैसे पता चला?
ଆରେ ବାବୁ, ଜାଣିବେନି କେମିତି? ବାବୁଙ୍କ ଦଳରେ ସବୁବେଳେ ସେମ୍ ଜିନିଷ ରିପିଟେଡଲି ଚାଲେ। ଖାଲି ଫରକ ଏତିକି ଯେ ବାବୁଙ୍କ ଦଳରେ ଗୋଟେ ଭଲ ଭାଷଣ ଲେଖିବା ବାଲା ନଥିଲେ। ତେଣୁ ଭାଷଣ ଲେଖିବା ଜାଗାରେ ବେଳେବେଳେ ଆଖିଠାର, ହାତ ଉଠେଇବା, ଗୋଡ଼ ହଲାହଲି କରିବା, ଏଇସବୁ କାର୍ଯ୍ୟ ଦୃଶ୍ୟମାନ ହୁଏ।
ନବୀନ ପଟ୍ଟନାୟକ ଏବଂ ଯଦି ମୋହନ ମାଝୀ ଆସିବେ, ଯେ ନବୀନ ପଟ୍ଟନାୟକକୁ ନେଇକି ବର୍ତ୍ତମାନ ଉତ୍ସାହିତ ଅଛି ବିଜେଡି, ମୋହନ ମାଝୀକୁ ନେଇକି ବିଜେପି ଉତ୍ସାହିତ ଅଛି, କାହାକୁ ଲାଭ ଯିବ?
ଉତ୍ସାହିତ ଅଛନ୍ତି ବିଜେପି। ସିଟ୍ ଖାଲି ଥିଲା, 10 ଜଣ ବସିନଥିଲେ।
ହଁ, ଏଇ ଚାରି ପାଞ୍ଚ ଜଣ ବସୁଛନ୍ତି ନା କଣ ଆଉ।
ଆଜି ଆମ ଗହଣରେ ଆମେ ମାନ୍ୟବର ମୋହନ ମାଝୀ।
ଆରେ ବାବୁ, ଆଖିରେ ଚଷମା ଖୋଲ, ନହେଲେ ଚଷମା ଲେନ୍ସ ବଦଳେଇକି ଆସ। ନହେଲେ ଏମିତି ବାଚାଳାମି କଥାବାର୍ତ୍ତା କଲେ ଲୋକ ଭାବିବେ ଇଏ ଖରା ହେଲେ ତମର ବାଉଳି ରୋଗ ବାହାରେ। ଯେତେ ଲୋକଙ୍କୁ ଭକୁଆ ବନାଉଛ ବନା, ଲୋକ ତମ ପିତା ପୁତ୍ରଙ୍କୁ ଠିକରେ ଜାଣିଛନ୍ତି, ଠିକ ସମୟରେ ଠିକ ଜବାବ ବି ଦିଅନ୍ତି। କଥା କହି ଲୋକଙ୍କୁ କେମିତି ଭକୁଆ ବନାଇବ, କେମିତି ଭୁଆଁ ବୁଲେଇ ହେବ, ଏଇଟା ତମ ପିତା ପୁତ୍ରଙ୍କ ଠାରୁ ଶିଖିବା ନିହାତି ଦରକାର।
ମୁହଁ ଲଜ୍ଜା ସରମ କିଛି ନାହିଁ।
ଆଚ୍ଛା, ଇଏ ରାଜନୀତିରେ ମନଥାଉ ପାଦ ଦେବା ଆଗରୁ କୋଉ ଜନମଙ୍ଗଳ କାର୍ଯ୍ୟ ଗୁଡାକ କରିଯାଇଛନ୍ତି ଟିକେ କହିଲେ ଆଜ୍ଞା?
ମନ୍ମଥ ବାବୁ, ଆପଣ କାନ ଖୋଲି ଶୁଣି ଦିଅନ୍ତୁ। ଆଉ ଆପଣ ବଡ ବଡ ଭାଷଣ ମାରୁଛନ୍ତି ଆସିକରି ବିଜେଡି ଦଳ ସାଙ୍ଗରେ ମିଶିକରି, କଂଗ୍ରେସ ଦଳ ସାଙ୍ଗରେ ମିଶିକରି, ବାପ ପୁଅ ତିନି ଜଣ ଯାକ କଟିକି ବୋଳ ଧାଞ୍ଚି ଯେମିତି କଟିକି ଦଳ ଯେତେବେଳେ ନଥାଏ, ଯେତେବେଳେ ଉତ୍ତର ପବନ ହୁଏ ଦକ୍ଷିଣକୁ ମାଡ଼ିଯାଏ, ଯେତେବେଳେ ଦକ୍ଷିଣ ପବନ ଆସେ ପୁଣି ଉତ୍ତରକୁ ମାଡ଼ିଯାଏ। ଆପଣଙ୍କ ପାଖରେ ପଇସା ଅଛି ବୋଲି, ଆପଣଙ୍କ ବାପା ବିଧାୟକ ଥିଲେ ବୋଲି, କଂଗ୍ରେସ ଦଳର ବିଧାୟକ ଥିଲେ ବୋଲି ବାପା ଆପଣଙ୍କର କଣ ତାଡ଼ି ପକେଇଛନ୍ତି, କଣ ଚୋରି ମାରି ପକେଇଛନ୍ତି?
ଆରେ ବାବୁ, ତମେ ସେଇ ବିମାନ ଉଡ଼ିଆ ଉଡ଼ି କାର୍ଯ୍ୟ କର।
ଏତେ ସମ୍ମାନ ପାଇଲା ପରେ ତମକୁ ଗୋଟେ ଏକ୍ସଟ୍ରା ଷ୍ଟୋରେଜ ଦରକାର ହଉଥିବ ଆଉ, ସମ୍ମାନ ଗୁଡ଼ାକ ରଖିବା ପାଇଁ।
ଦେଖନ୍ତୁ, ଏଇଟା ହଉଛି ବିଜୁ ପଟ୍ଟନାୟକ ଛକ ହେଲା। ବିଜୁ ପଟ୍ଟନାୟକ କେମିତି ଲୁଚାଇବି, ଆସନ୍ତୁ, କଭର କର। ଆପଣ ଆସିକି ଭିତରୁ କେମିତି ଉଣ୍ଡିବେ, ତାହେଲେ ଯାଇକି ବିଜୁ ପଟ୍ଟନାୟକ ଦେଖାଯିବେ।
ଭାଇ ମନ୍ମଥ ବାବୁ, ତମେ ରାଜନୀତି ଛାଡ଼ି ଉଣ୍ଡା ଉଣ୍ଡି କେବେଠୁ କଲଣି? I ଜାଗା ତ 60% ଫାଙ୍କା। ତମେ ଯୋଉ ଭିଜୁଆଲ କରୁଛ ସେ ଭିଡିଓରେ କ୍ଲିଅର ଦେଖାଯାଉଛି, ହେଲେ ତମେ କଣ ଉଣ୍ଡୁଛ ସେଇ ଗୋଟାକ ଦେଖାଯାଉନି।
क्या कहना क्या चाह रहे हैं भाई आप?
ନୂଆପଡ଼ା ଯିବା ଆଗରୁ ସମୟ ମିଳିନି ବୋଧେ ଏ ଚଷମା ଲେନ୍ସ ଚେଞ୍ଜ କରିବା।
କାଳେ ତାଙ୍କ ରାଲିରେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି ସେ କେମିତି କଭର କରୁଛନ୍ତି, ଦୂରକୁ ପ୍ୟାନ୍ କର। ଏ ଇଡିଏଟଙ୍କର ମାନସିକତା ଦେଖ।
ଆଚ୍ଛା, ଇଡିଏଟ କିଏ କିଏ ଆଉ କେତେ ଜଣ ଟିକେ ସ୍ପଷ୍ଟ କରିଦିଅ, ଲୋକମାନେ ବୁଝିପାରୁନାହାନ୍ତି।
ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର ଦେଖ କେମିତି ରାସ୍ତାକୁ ଦେଖାଯିବ। ହଁ, ଏଇଠି, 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 ଏଇଠି। ବାଧ୍ୟ ହେଇକି ଆମକୁ ଯଦି ଦେଖିବାର ଥିବ, ଆମକୁ ଉଠିବାକୁ ପଡ଼ିବ। ତାଙ୍କୁ ଏତେ ଅପମାନ ଲାଗୁଛି ବିଜୁ ପଟ୍ଟନାୟକ। ଏଇ ଅଭଦ୍ର ଆମେ ସରକାରରେ ଆଣିବା। ଏଇ ଅଭଦ୍ର, ଏ ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର। 20,000 ଲକ୍ଷ ଥର ଜନ୍ମ ପାଇଲେ ବିଜୁ ପଟ୍ଟନାୟକ ହେଇପାରିବ? ତ ବିଜୁ ପଟ୍ଟନାୟକ ଲୁଚେଇ ଦେବା ଆଉ ତମକୁ ମାଫ କ୍ଷମା କରିଦେବେ କୋଉ ଓଡ଼ିଶାବାସୀ?
ଆଚ୍ଛା, ପିଏମ୍ ଅଭଦ୍ର, ସିଏମ୍ ଅଭଦ୍ର, ୟା ଉତ୍ତର ଆମେ ଟିକେ ପରେ ଦେବା। ଜୟ ଢୋଲକିଆ ବେଇମାନ ହେଲେ କେମିତି? କଣ ତମ ଦଳ ଛାଡ଼ିଲେ ବୋଲି? ଆଚ୍ଛା ମନ୍ମଥ ବାବୁ, ତମେ ଯେମିତି ସମ୍ମାନ ଦଉଛ ସେମିତି ଲୋକ ତମର ଆଳତି ଉତାରୁଛନ୍ତି। ଯିଏ ଜଣେ ଦେଶର ପିଏମ୍କୁ ରେସ୍ପେକ୍ଟ ଦେଇପାରୁନି, ଯିଏ ଜଣେ ରାଜ୍ୟର ସିଏମ୍କୁ ରେସ୍ପେକ୍ଟ କରିପାରୁନି, ଯିଏ ନିଜର ସହକର୍ମୀ ଯିଏ ପାଖରୁ ଦୂରେଇ ଯାଇଛନ୍ତି ତାଙ୍କୁ ବେଇମାନ ବୋଲି କହୁଛି, ଇଏ ଲୋକ ସତ୍ତାକୁ ଆସିଲା ପରେ ନିରୀହ ଜନସାଧାରଣଙ୍କୁ କୋଉ ଭଳି ମନ ଭିତରୁ ରେସ୍ପେକ୍ଟ କରିବ ଆପଣମାନେ ବିଚାର କରିବେ। ବାବୁଙ୍କୁ ନେତା ଭାବେ ବାଛିବାର ଅର୍ଥ ଏଇଆ ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଆଜ୍ଞା, ଭୋଟ ଯିଏ ଯାହାକୁ ଦଉଛି ଦଉ, ଆମର କିଛି କହିବାର ନାହିଁ। ବିଜେପି ପାଉ, ବିଜେଡ଼ି ପାଉ, କଂଗ୍ରେସ ପାଉ, ଆମର କୌଣସି କିଛି ତା ଦେହରେ ଅସୁବିଧା ନାହିଁ। କିନ୍ତୁ ଗୋଟେ ଲୋକ ଯିଏ ଯାହା ବାପା ଗର୍ବ କରନ୍ତି ଯେ ମୋ ପୁଅ ଏତିକିଟା ଦେଶ ବୁଲୁଛି, 107ଟା ଦେଶ ବିମାନ ଉଡ଼େଇଛି, ମୋ ପୁଅ ଗୋଟେ ଏତେ ବଡ଼ ପାଇଲଟ ଯେ ମାନେ ପୁରା ହିମାଳୟ ଠାରୁ ବଡ଼, ସେ ପୁଅର ଭଦ୍ରାମୀର ପରିଚୟ ମାନେ ନିଜେ ନିଜେ ମିଡ଼ିଆରେ ପରିପ୍ରକାଶ କରୁଛନ୍ତି। ସେ ପୁଅ କେତେ ଭଦ୍ର ବାପା ଇଏ ବାଇଟ୍ ଦେଖିଲା ପରେ ବୁଝିପାରିବେ। ରହୁଛି, ଜୟ ଜଗନ୍ନାଥ। ଟିକେ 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 ଗୋଟେ ଜିନିଷ ଭୁଲି ଯାଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ଭାଇର ମନୋବଳ ବଢ଼ାନ୍ତୁ। ମାନେ ସବସ୍କ୍ରାଇବ୍ କରିନାହାନ୍ତି ୟାର, ପୁରା ପରିଶ୍ରମ। ଚାଲନ୍ତୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।